ସଂକ୍ରାନ୍ତିରେ ବିଜେଡି ପାଞ୍ଜି ଖୋଲିବ, ଦୁର୍ନୀତିର ଲେଖା ଛିଡ଼ିବ, ଆଉ ବିଜେଡି ରହିବନି। ଦୋଷମୁକ୍ତ ହେଉ ହେଉ ବିଜେଡି ଓ ଦଳର ସୁପ୍ରିମୋଙ୍କୁ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ସିଧାସଳଖ ନିଶାନା କରିଛନ୍ତି। ଟାର୍ଗେଟରେ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ। ପ୍ରଦୀପ ସଫା ସଫା କହିଛନ୍ତି, ନବୀନ ବାବୁ ଓଡ଼ିଶାକୁ ଲୁଟ୍ ପାଇଁ କାର୍ତ୍ତିଙ୍କୁ ଠିକା ଦେଇ ଦେଇଥିଲେ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଆହୁରି କହିଛନ୍ତି, ବିଜେଡି ସରକାରରେ ସିଏମ୍କୁ କରପ୍ସନ, କମିଶନ ଓ କଲେକ୍ସନର ହବ୍ କରାଯାଇଥିଲା। ନାଁ ନ ନେଇ ଜଣେ ବରିଷ୍ଠ ଆଇପିଏସ୍କୁ ଟାର୍ଗେଟ କରିଛନ୍ତି ପ୍ରଦୀପ। ଆଉ କହିଛନ୍ତି, ଯିଏ ମୋତେ ବାହାର କରିଥିଲେ ସେମାନଙ୍କୁ ଓଡ଼ିଶାବାସୀ ବାହାର କରିଦେଲେ, ଲେଖା ଛିଡ଼େଇ ଦେଲେ। ଜନବିରୋଧର ଟ୍ୟାଗ ଲଗାଇ ଦଳରୁ ବିତାଡ଼ିତ କରିବା, ଜେଲରେ ଥିବାବେଳେ ହଇରାଣ କରାଯିବା ଓ ପରିବାର ସମାନ କରିଥିବା ଅକୁହା ସାମାନ୍ୟ ପ୍ରଦୀପକୁ ବେଶ ବାଧିଛି। ସେ କହିଛନ୍ତି, ବିଜେଡି କରିଛି ପ୍ରତିହିଂସା ରାଜନୀତି। ଆଜି ବି ଦଳରେ ଅନେକ ନେତା ତକିଆ ତଳେ କାନ୍ଦୁଛନ୍ତି, ଯାହା ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ଅବାସ୍ତବ ଓ ମନଗଢ଼ା କଥା କହୁଛନ୍ତି ସାଂସଦ। ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଗଞ୍ଜାମରେ ରହିଥିବା ପାଞ୍ଚଟି ଯାକ ମାମଲାରେ ସେ ଦୋଷମୁକ୍ତ ହୋଇଛନ୍ତି। ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ ସାଂସଦକୁ ମଙ୍ଗଳବାର ଦୁଇଟି ଓ ଆଜି ତିନୋଟି ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ପ୍ରଦୀପ ଟଙ୍କା ନେଇ ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଏପରିକି ଠକେଇ ମାମଲାରେ ଜେଲ୍ ମଧ୍ୟ ଯାଇଥିଲେ ପ୍ରଦୀପ ପାଣିଗ୍ରାହୀ। ଆଜି ପ୍ରଦୀପକୁ କୋର୍ଟ ସମସ୍ତ ମାମଲାରେ ଦୋଷମୁକ୍ତ କରିବା ପରେ ବ୍ରହ୍ମପୁର ବିଜେପିରେ ଖେଳିଯାଇଛି ଉତ୍ସାହ। Bureau report, Durga STV.